ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପ୍ରବାସୀ ଓଡ଼ିଆ ଙ୍କୁ ଆର୍ଥିକ ସହାୟତା। କୁକୁଡ଼ାଖଣ୍ଡି ବ୍ଳକ ନଳିହାଡ ଗ୍ରାମର ରାଜେନ୍ଦ୍ର ସ୍ଵାଇଁ ଙ୍କ ପୁତ୍ର ରୋହିତ ସ୍ଵାଇଁ ଦାଦନ ଖଟିବା ଲାଗି ସେ କର୍ଣ୍ଣାଟକର ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେ 04/09/2020ରେ ଉକ୍ତ କମ୍ପାନୀରେ ଏକ ଦୁର୍ଘଟଣା ତାଙ୍କ ମୃତ୍ୟୁ ଘଟିଥିଲା। ରାଜେନ୍ଦ୍ର ସ୍ଵାଇଁ ଙ୍କ ସେ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ବର୍ତ୍ତମାନ ରୋହିତଙ୍କ ବାପା ମା ବେସାହାରା ହୋଇପଡ଼ିଛନ୍ତି। ଯେହେତୁ ପରିବାରର ଗୁଜାରା ମେଣ୍ଟାଇବା ପାଇଁ ଆଉ କେହି ନାହାନ୍ତି। ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଖରାପ। ଏହି ସମୟରେ ଗ୍ରାମର କିଛି ଯୁବକ ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ଗ୍ରାମର ଶ୍ରୀଯୁକ୍ତ ସନାତନ ସଂଗ୍ରାମ, ମନୋଜ ଭୂୟାଁ, ଅଜୟ କୁମାର ସ୍ଵାଇଁ, ସନ୍ୟାସୀ ଲେଙ୍କା, ଅଲେଖ ସ୍ଵାଇଁ, ରାମହରି ସ୍ଵାଇଁ, ଲୁନା ଜେନା, ଜୀବନ ଗଜେନ୍ଦ୍ର, ମୁନା ଲେଙ୍କା, ଭଗିଆ ବିଶୋୟୀ, ଜଗା ବେହେରା, ମିଥୁନ ଲେଙ୍କା, ଦିଲିପ ଲେଙ୍କା, ସନ୍ତୋଷ ଲେଙ୍କା ପ୍ରମୁଖ ଠାରୁ ଆଦାୟ କରି ତାହା ତାଙ୍କ ମାତା ପିତାଙ୍କୁ ମିଳିଥିବା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରଶାସନିକ ତରଫରୁ କିଛି ସହାୟତା ମିଳିଲେ ରୋହିତ ସ୍ଵାଇଁଙ୍କ ପରିବାର ବହୁତ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ଗଞ୍ଜାମ କୁକୁଡ଼ାଖଣ୍ଡିରୁ ଅରୁଣ ସାମନ୍ତରାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।